ବଞ୍ଚାଇବା ପାଇଁ କେଉଁଠି ନା କେଉଁଠି ଗାଁ ଠାରୁ ସହର ସମସ୍ତେ ତତ୍ପର। ଏ କଥା ଦେଖିବାକୁ ମିଳିଛି ଯେତେବେଳେ ଛତିଶଗଡ଼ ମହାନଦୀ ଉପରେ ଏକ ବେନିୟମ ଭାବେ ବନ୍ଧ କରିଛି, ଏବେ ମହାନଦୀ ଶୁଖିଲା ପଡ଼ିଛି, ଚାଷୀକୂଳ ହତାଶ ହେଉଛନ୍ତି ଏବଂ ଓଡ଼ିଶାର ନାନାଦି ଅସୁବିଧା। ଏ ସମସ୍ତ କାର୍ଯ୍ୟ ଦେଖିବାକୁ ମିଳୁଛି। ମହାନଦୀ ଆନ୍ଦୋଳନ ବଞ୍ଚାଅ ସେମାନେ ଡାକରା ଦେଇଛନ୍ତି। କେଉଁଠି ନା କେଉଁଠି ମହାନଦୀକୁ ସୁରକ୍ଷା ଦେବା ପାଇଁ ଇଏ ତମାମ କଥା ଚାଲିଛି। ଆମେ ଆଲୋଚନା କରିବା। ସାର୍, ଇଏ କଥା ଦେଖାଯାଉଛି ମହାନଦୀ ଆମ ଓଡ଼ିଶାର ମା ବୋଲି ଆପଣମାନେ କହୁଛନ୍ତି। ଆମେ ମଧ୍ୟ ଜାଣିଛେ ମହାନଦୀ ଯଦି ଶୁଖିଲା ପଡ଼େ କ'ଣ ଚାଷୀକୂଳ ହୁଏ, ଏ ସମସ୍ତ କଥା ଆମେ ଜାଣିଛେ। ତଥାପି ସରକାର ନିଦାବିଷ୍ଣୁ ସାଜିଛନ୍ତି, କୌଣସି ଆକ୍ସନ୍ ମୋଡ଼ ହେଇପାରୁନି ଏବଂ ମହାନଦୀ ବଞ୍ଚି ପାରୁନାହିଁ। ତଥାପି ଆପଣ ସୌହୃଦତା ସହିତ ଏ ମହାନଦୀ ବଞ୍ଚାଇବା ପାଇଁ ଆନ୍ଦୋଳନ କରୁଛନ୍ତି, ତିଳ ତିଳ ହେଇ ଜଳିବା ପର୍ଯ୍ୟନ୍ତ ଆପଣ ମଧ୍ୟ ସାହସ କରିଛନ୍ତି ଏ ମହାନଦୀକୁ ବଞ୍ଚାଇବେ। କ'ଣ କହିବେ, ପ୍ରତିକ୍ରିୟା ଟିକେ ରଖନ୍ତୁ।
ପ୍ରଥମ କଥା ହେଲା, ପ୍ରସନ୍ନ ବିଷୋୟୀ, ମୁଖପାତ୍ର, ମହାନଦୀ ବଞ୍ଚାଅ ଆନ୍ଦୋଳନ। ପ୍ରଥମ କଥା ହେଲା, ମଣିଷ ଶରୀରରେ ଯେମିତି ଧମନୀ ଅଛି, ସେମିତି ଓଡ଼ିଶାର ଶରୀରରେ ଧମନୀ ହେଉଛି ମହାନଦୀ। ମହାନଦୀରେ ଯେମିତି ମଣିଷ ଶରୀରରେ ରକ୍ତ ପ୍ରବାହିତ ହେଉଛି, ସେମିତି ଓଡ଼ିଶା ଶରୀରରେ ଧମନୀରେ ରକ୍ତ ଭାବରେ ମହାନଦୀ ପ୍ରବାହିତ ହେଉଛି। ତେଣୁ ଏ ମହାନଦୀକୁ ଶୁଷ୍କତା କରିବା ପାଇଁ ଛତିଶଗଡ଼ର ଯେଉଁ ବେଆଇନ କାର୍ଯ୍ୟ, ମହାନଦୀର ତଣ୍ଟି ଚିପି ଦେବା ପାଇଁ ଯେଉଁ ଉଦ୍ୟମ, ଆପଣ ଜାଣିଛନ୍ତି, କଲମାଠାରେ ସମ୍ପୂର୍ଣ୍ଣ ଭାବରେ ମହାନଦୀକୁ ତଣ୍ଟିକୁ ଚିପି ଦିଆଯାଇଛି। ତେଣୁ ମହାନଦୀର ଏ ସୁରକ୍ଷା ପାଇଁ, ମହାନଦୀର ନିରନ୍ତର ଜଳ ପ୍ରବାହ ପାଇଁ ଦୀର୍ଘ 10 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ମହାନଦୀ ବଞ୍ଚାଅ ଆନ୍ଦୋଳନ ତାର ସଂଗ୍ରାମ ଜାରି ରହିଛି। ବର୍ତ୍ତମାନର ଯେଉଁ ଟ୍ରିବ୍ୟୁନାଲ ଆସିଛନ୍ତି, ଯେଉଁ ବିଳାସମୟ ଗସ୍ତ ଟ୍ରିବ୍ୟୁନାଲ ଆସି କରିଛନ୍ତି, ଗରିବ ଓଡ଼ିଆ ଲୋକଙ୍କ ଟିକସ ପଇସାରେ ଏଠି ମୌଜ ମସ୍ତି କରି 5 ଷ୍ଟାର ହୋଟେଲରେ ରହି ଏଠି ବୋଟିଂ କରୁଛନ୍ତି, ସେମାନଙ୍କୁ ଆମେ ଛି ଛି କରୁଛୁ। ସେମାନଙ୍କୁ ଆମେ ଯେତେ ପ୍ରକାର ନିନ୍ଦା କଲେ ମଧ୍ୟ ତାହା କମ୍ ରହିବ। ତେଣୁ ମୋର ନିଶ୍ଚିତ ଭାବରେ ଏଇ ପ୍ରକ୍ରିୟା ଅପେକ୍ଷା ରହିବ। ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାର 20 ଜଣ ଏମ୍ପି ସଂସଦରେ ଅଛନ୍ତି, ତୁଣ୍ଡି ବାନ୍ଧିକି ବସିଛନ୍ତି। ତେଣୁ ସେମାନଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଏବଂ ମୁଁ ମଧ୍ୟ ତାଙ୍କୁ ଯାହା କହିଲେ ଅଲଗା କଥା, ମୁଁ ମଧ୍ୟ ତାଙ୍କୁ ନିବେଦନ କରୁଛି, ଭାରତୀୟ ଜନତା ପାର୍ଟିର ଯେତିକି ଏମ୍ପି ଅଛନ୍ତି ଏବଂ ବିଜୁ ଜନତା ଦଳର ଯେତିକି ରାଜ୍ୟସଭାରେ ଏମ୍ପି ଅଛନ୍ତି ଏବଂ କଂଗ୍ରେସର ଯେଉଁ ଏମ୍ପି ଅଛନ୍ତି, ମାତ୍ର 5 ମିନିଟ୍ ମହାତ୍ମା ଗାନ୍ଧୀଙ୍କ ସଂସଦର ଯେଉଁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅଛି, ସେଠି ଯାଇ ଛିଡ଼ା ହେଇ ପ୍ରତିବାଦ କରନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ସୂଚାନ୍ତୁ ଯେ ଆମର ମହାନଦୀର ସମସ୍ୟା ଏହା ଅଛି, ଆପଣ ଏହାର ପଦକ୍ଷେପ ନେଇ ତୁରନ୍ତ ନେଇ କରନ୍ତୁ। ଯଦି ଏହା ନ କରିବେ, ଆଗାମୀ ଦିନମାନଙ୍କରେ ପରବର୍ତ୍ତୀ ପିଢ଼ି ଏଇ 20 ଜଣ ଏମ୍ପିଙ୍କୁ ଏବଂ ଆଜିର ଏମ୍ପିମାନଙ୍କୁ କେବେ ହେଲେ କ୍ଷମା ଦେବନି। ଓଡ଼ିଶାବାସୀ ସେମାନଙ୍କୁ ଜୋତାରେ ପିଟିବେ। ଯଦି ରାଜରାସ୍ତାରେ ନ ପିଟିବେ, ଆପଣ ତାଙ୍କୁ କହିବେ, ଆପଣମାନଙ୍କ ଆଉ ଏମ୍ପି ହେଇଛନ୍ତି ଯାଇକି ଏଠି କେବଳ ମୌଜ ମସ୍ତି କରିବା ପାଇଁ। ତେଣୁ ଯେତେବେଳେ ମହାନଦୀରେ ପାଣି ନାହିଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା ହେଇପାରୁନାହିଁ, ଓଡ଼ିଶାର ପାଣି, ଖଣି, ଜଙ୍ଗଲ, ଜମି ସବୁ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛି, ସେମାନେ ଆପଣମାନେ ଚୁପ୍ ରୁହନ୍ତୁନି, ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ପରବର୍ତ୍ତୀ ପିଢ଼ି ଓଡ଼ିଶାଙ୍କୁ ପ୍ରଶ୍ନ, ଓଡ଼ିଶାବାସୀ ଆପଣଙ୍କୁ ମାନଙ୍କୁ ପ୍ରଶ୍ନ କରିବେ। ତେଣୁ ଏ ମୌଜ ମସ୍ତି ବନ୍ଦ କର। ଆଉ ବାକି ଯେଉଁ ଏଜି ଯେଉଁ କହୁଛନ୍ତି ଏଠି ପ୍ରଣୟର ମାଙ୍ଗଳିକ, ପ୍ରଣୟ ହେଉ, ଆମେ ମନା ନାହିଁ, ଆପଣ ବାହା ହୁଅନ୍ତୁ, ରିସେପସନ୍ କରନ୍ତୁ, ଭୋଜି ଦିଅନ୍ତୁ, ସବୁ କରନ୍ତୁ, କିନ୍ତୁ ମହାନଦୀରେ କେମିତି ଅନ୍ତତଃ ପକ୍ଷେ ଅଣ ମୌସୁମୀରେ 2.74 million acre foot ପାଣି ଆସିବ ଏବଂ ମହାନଦୀର ନିରନ୍ତର ପ୍ରବାହ ହେବ ଏବଂ ଛତିଶଗଡ଼ରେ କରିଥିବା କଲମା ବ୍ୟାରେଜ ମାତ୍ର 3ଟି ଗେଟ୍ ଅଣମୌସୁମୀ ସମୟରେ ଖୋଲା ରହିବ। ଏତିକି ପ୍ରବଧାନ କରନ୍ତୁ, ହେଲେ ଓଡ଼ିଶାବାସୀ ଆପଣମାନଙ୍କୁ କ୍ଷମା ଦେବେ, ଓଡ଼ିଶାବାସୀ ଆପଣଙ୍କୁ ଧନ୍ୟବାଦ ଦେବେ, ଓଡ଼ିଶାବାସୀ ଆପଣଙ୍କ ନାଁରେ ତାଳି, ଶଙ୍ଖ ଧ୍ୱନି ବଜେଇବେ।
ନିହାତି ଭାବରେ ଯେଉଁ କଥା କୁହାଯାଉଛି ଇଏ ନ୍ୟାଯ୍ୟ କଥା। ଇଏ କେବଳ ସେମାନଙ୍କ କଥା ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ କଥା, ଓଡ଼ିଆଙ୍କର ସ୍ୱାଭିମାନର କଥା। ଯେତେବେଳେ ମହାନଦୀ ଓଡ଼ିଶାର ବଡ଼ ନଦୀ, ଏ କଥା ଆମେ ସମସ୍ତେ ଜାଣିଛେ, ପାଠରେ ପଢ଼ିଛେ, କିନ୍ତୁ ସେଇ ମହାନଦୀ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ, ଏବେ ସେଇ ମହାନଦୀ ଆଜି କାନ୍ଦୁଛି ବୋଲି ଆମେ କହିପାରିବା। ତା ପାର୍ଶ୍ୱରେ ଅବବାହିକା, ତା ପାର୍ଶ୍ୱରେ ଯେତେ ଗ୍ରାମଠାରୁ ସହର ଯାହା ଅଛି, ସେ ମଧ୍ୟ କେଉଁଠି ନା କେଉଁଠି ଏ ମହାନଦୀର ଜଳକୁ ବ୍ୟବହାର କରୁଥିଲେ। କିନ୍ତୁ ଏ ଜଳ ନ ଆସିବା ଫଳରେ ଓଡ଼ିଶା ଆଜି ନାନାଦି ଅସୁବିଧାର ସମ୍ମୁଖୀନ ହେଉଛି। ଯେ ଯାହା ପ୍ରତିକ୍ରିୟା ରଖିଲେ, 20 ଜଣ ଏମ୍ପି ଓଡ଼ିଶା ଦେଇଛି କଥା, ଯେତେବେଳେ ସଂସଦରେ ଏ କଥା ଉଠାଇବାର କଥା, ଏପର୍ଯ୍ୟନ୍ତ ସେମାନଙ୍କର ଯେଉଁ କଥା ରହିବା କଥା ମହାନଦୀ ପାଇଁ, ତାହା ମଧ୍ୟ ଦେଖାଯାଇ ନାହିଁ। ତେଣୁ ନିହାତି ଭାବରେ ଏ କଥା କ୍ଷୋଭର ସହ କହିଲେ, ଯଦି ଏ କଥା ବିଚାର ନ କରାଯାଏ।
ସଂସଦରେ ଏକଥା ବିଚାର ନ କରାଯାଏ, ଆଗାମୀ ଦିନରେ ସତରେ ଓଡ଼ିଶାବାସୀ ଏମାନଙ୍କୁ କ୍ଷମା ଦେବେ ନାହିଁ ଏବଂ ଏ ମହାନଦୀ ପାଇଁ ଏମାନଙ୍କର ଛବି ମଳିନ ହେବା ସ୍ୱାଭାବିକ। ଆମେ ଚାଲନ୍ତୁ, ଏଇ ଆନ୍ଦୋଳନରେ ଆଜି ପହଞ୍ଚିଥିଲେ ଗଣେଶ୍ୱର ବେହେରା, ବିଜେଡ଼ିର ବିଧାୟକ, ସେ କ'ଣ କହୁଛନ୍ତି ତାଙ୍କ କଥା ଆଗେ ଶୁଣିନେବା।
ଚିନ୍ତା ପ୍ରକଟ କରୁଛନ୍ତି, ମହାନଦୀ ବଞ୍ଚାଅ ଆନ୍ଦୋଳନର ସ୍ୱର ସହିତ ସ୍ୱର ମିଳେଇଛନ୍ତି ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନର ଦାବିକୁ ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି। ଟ୍ରିବ୍ୟୁନାଲ ଆସିବାକୁ ବିରୋଧ କରୁନାହିଁ, କିନ୍ତୁ ଟ୍ରିବ୍ୟୁନାଲର ଗସ୍ତ ବିଶ୍ୱାସ ସୃଷ୍ଟି କରୁନାହିଁ, ସନ୍ଦେହକୁ ଘନୀଭୂତ କରୁଛି। କାରଣ ଅତୀତରେ 2023ରେ 2 ବର୍ଷ ତଳେ ଆସିଥିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଫଳହୀନ ହେଲା। ସମସ୍ୟା ବଢ଼ି ଚାଲିଛି। ମହାନଦୀକୁ ମାନେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ହ୍ରାସ ପାଇ ଚାଲିଛି, କୃଷି ପ୍ରଭାବିତ ହେଉଛି, ଇକୋଲୋଜି ପ୍ରଭାବିତ ହେଉଛି, ଆଉ ପାନୀୟ ଜଳ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ତେଣୁ ସମସ୍ତେ ଚାହାନ୍ତି ଏହାର ସମାଧାନ। ଯେହେତୁ ଆମ ଟ୍ରିବ୍ୟୁନାଲ ଏପର୍ଯ୍ୟନ୍ତ ଏକ ଅନ୍ତରୀଣ ନିର୍ଦ୍ଦେଶ ଦେଲେ ନାହିଁ, ସେହେତୁ 2 ବର୍ଷ ବିତିଗଲା, ସେହେତୁ ସେ ଯେତେବେଳେ ଆସୁଛନ୍ତି ସଦାବେଳେ ସ୍ୱାଭାବିକ ଭାବରେ ସନ୍ଦେହ ପ୍ରକାଶ ପାଉଛି। ରାଜ୍ୟ ସରକାର କହିଲେ, ଆଡ଼ଭୋକେଟ୍ ଜେନେରାଲ ରାଜ୍ୟ ସରକାର ତରଫରୁ କହିଲେ ଆପୋଷ ଆଲୋଚନା କରିବ, ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟ, ବେଶ ସ୍ୱାଗତଯୋଗ୍ୟ, ଆମେ ପ୍ରତି ଉତ୍ସାହିତ ହେଲୁ। ସିଏ ସଂକ୍ରାନ୍ତରେ କିଛି ଅଗ୍ରଗତି ନାହିଁ କିମ୍ବା ଟ୍ରିବ୍ୟୁନାଲ ତରଫରୁ ନିରପେକ୍ଷ ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ, ମହାନଦୀର ଭବିଷ୍ୟତ ପାଇଁ, ଚାଷୀ କୂଳର ଭବିଷ୍ୟତ ପାଇଁ କୌଣସି ନିର୍ଦ୍ଦେଶନାମା ନିର୍ଗମିତ ହେଉନାହିଁ। ତେଣୁ ତାର ପ୍ରତିବାଦରେ ଏ ଧାରଣା। ଧାରଣାର ଗୋଟିଏ ସନ୍ଦେଶ, ଓଡ଼ିଶାକୁ ନ୍ୟାୟ ଦିଅ, ମହାନଦୀ ବଞ୍ଚାଅ ଆନ୍ଦୋଳନର ଯୁକ୍ତି ଶୁଣ ଏବଂ ଦାବି ପୂରଣ କର, ଛତିଶଗଡ଼କୁ ବାରଣ କର। ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଚାଲିବ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।